ଗାଈକୁ ମା ରୂପେ ପୂଜା କରନ୍ତି କାହିଁକି? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଏହି ପ୍ରଶ୍ନଟିର ଉତ୍ତର ଜାଣିନେବା। ଶିଶୁ ଜନ୍ମ ହେଲା ପରେ ମାଠାରୁ ଦୁଧ ଖାଇ ବଞ୍ଚେ। ମାର ଦୁଧ ନହେଲେ କିମ୍ବା ମା ମରିଗଲେ ଶିଶୁକୁ ଗାଈ ଦୁଧ ଦିଆଯାଏ। ଖାଦ୍ୟ ପାଇଁ ଶିଶୁ ଯେପରି ମା ଉପରେ ନିର୍ଭର କରେ, ଖାଦ୍ୟ ଉତ୍ପାଦନ ପାଇଁ କୃଷକ ସେହିପରି ଗାଈର ସନ୍ତାନ ବଳଦ ଉପରେ ନିର୍ଭର କରେ। ଗାଈର ଗୋବର ଖତ ରୂପେ ଜମିରେ ଦିଆଯାଏ। ବଳଦ ସାହାଯ୍ୟରେ ଭୂମି ଚାଷ କରିବା, ଫସଲ ଅମଳ କରିବା ଓ ଫସଲ ପରିବହନ କାର୍ଯ୍ୟ କରାଯାଏ। ଏହିସବୁ କାରଣରୁ ଗାଈକୁ ମା ରୂପେ ପୂଜା କରାଯାଏ। ବ୍ରାହ୍ମଣ ପୁରାଣ ଅନୁସାରେ ପରମ ବ୍ରହ୍ମଙ୍କ ଶାପରେ ଆଦିମାତା ଗାଈ ରୂପ ନେଇଥିଲେ ଏବଂ ପରମବ୍ରହ୍ମଙ୍କ ଆଦେଶରେ ତାଙ୍କର ବଂଶଧରମାନେ ମର୍ତ୍ତ୍ୟରେ ପୂଜା ପାଇଲେ। ପୁରାଣ ଭାଷାରେ ତୁମ୍ଭାରି ଅଂଶ ମର୍ତ୍ତ୍ୟରେ ହେବେ ଉତ୍ପତ୍ତି, ଦଧିଦୁଗ୍ଧ ଘୃତ ହୋଇ ପାଳିବେ ଏ କ୍ଷତି। ପୁଣି ଗୋମୟେ ପବିତ୍ର ହୋଇବ ଧରଣୀ, ପବିତ୍ରତା ଯୁଗେ ତୁମ୍ଭେ ହେବ ଯେ କାରିଣୀ। ଗୃହେ କରିବେ ଯେ ତୁମ୍ଭଙ୍କୁ ପୂଜନ, ମାତା ରୂପେ ସକଳ ଯେ କରିବେଟି ମାନ୍ୟ। ପୁରାଣ ଅନୁସାରେ ଆଦିମାତାଙ୍କ ଠାରୁ ପ୍ରଥମେ ବିଷ୍ଣୁ ସୃଷ୍ଟି ହୋଇଥିଲେ। ବିଷ୍ଣୁଙ୍କ ଠାରୁ ବ୍ରହ୍ମା ଓ ମହେଶ୍ୱର ସୃଷ୍ଟି ହୋଇଥିଲେ। ପୁତ୍ର ସ୍ୱରୂପ ମହେଶ୍ୱର ମାତା ସ୍ୱରୂପ ଆଦିମାତାଙ୍କ ସହ ରତିକ୍ରିୟାରେ ଲିପ୍ତ ରହିବାରୁ ପରମବ୍ରହ୍ମ ଆଦିମାତାଙ୍କୁ ଗାଈ ରୂପ ନେଇ ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ ଅଭିଶାପ ଦେଇଥିଲେ। ତେବେ ବିଜ୍ଞାନ ମତରେ କୌଣସି ଏକ ନାରୀଠାରୁ ମଣିଷ ସମାଜର ସୃଷ୍ଟି, ସେହି ନାରୀ ହିଁ ଆଦିମାତା ହୋଇଥାଇପାରନ୍ତି। ବୈଜ୍ଞାନିକମାନେ ମଣିଷର ସୃଷ୍ଟିର ସନ୍ଧାନ ପାଇଁ ବହୁ ବର୍ଷ ଧରି ଗବେଷଣା କରୁଛନ୍ତି। ଏଥିରେ ଜିନ୍ର ବିଶେଷ ଭୂମିକା ରହିଛି। ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ସୃଷ୍ଟି ହେଲାବେଳେ ଜିନ୍ ଗଠନରେ ପରିବର୍ତ୍ତନ ହୁଏ। ଏହି ପରିବର୍ତ୍ତନରୁ କେତେକ ଜନ୍ମ ଅତିକ୍ରମ ହୋଇଛି ଜଣାଯାଇପାରେ। ଏହାକୁ ମଲେକୁଲାର କ୍ଲକ୍ କୁହାଯାଏ। କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପିଟର ଅଣ୍ଡର ହିଲ୍ଙ୍କ ମତରେ ପୁରୁଷ ଓ ନାରୀର ମଲେକୁଲାର କ୍ଲକ୍ ଭିନ୍ନ ଭିନ୍ନ। ଗବେଷଣାଠାରୁ ଜଣାଯାଇଛି ଯେ ପରମ ପୁରୁଷ ଯେତିକି ପିଢ଼ି ଅତିକ୍ରମ କରିଛି, ପରମ ନାରୀ ତା'ଠାରୁ ଅଧିକ ପିଢ଼ି ଅତିକ୍ରମ କରିଛି। ପୁରୁଷର କ୍ରୋମୋଜୋମରେ ଥିବା ୱାଇକୁ ନେଇ ପରୀକ୍ଷା କରି ଦେଖାଯାଇଛି ଯେ ପ୍ରଥମ ପୁରୁଷ ଡିଏନ୍ଏ ପ୍ରାୟ 59,000 ବର୍ଷ ତଳେ ଜନ୍ମ ହୋଇଥିଲା। ଅନ୍ୟପକ୍ଷରେ ନାରୀର ମାଇଟୋକଣ୍ଡ୍ରିଆରେ ଥିବା ଡିଏନ୍ଏକୁ ନେଇ ପରୀକ୍ଷା କରି ଦେଖାଯାଇଛି ଯେ ପୃଥିବୀର ପ୍ରଥମ ନାରୀ ପ୍ରାୟ 1,43,000 ବର୍ଷ ତଳେ ଜନ୍ମଲାଭ କରିଥିଲା। ଏଥିରୁ ଜଣାଯାଉଛି ଯେ ପୁରାଣ ବର୍ଣ୍ଣିତ ଆଦିମାତାଙ୍କ ବର୍ଣ୍ଣନା ମନଗଢ଼ା ନୁହେଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.